ଆପଣ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କଂଗ୍ରେସ ସାରା ଭାରତ ବର୍ଷରେ କଂଗ୍ରେସ ପ୍ରଭାବ ବଢୁଛି, ବିଜେପି କମୁଛି। 29ରେ ମଧ୍ୟ ଓଡ଼ିଶାରେ ମଧ୍ୟ କଂଗ୍ରେସର ପ୍ରଭାବ ପଡ଼ିବ। ଏଇଟା ଉଜାନଟା, ଏଇଟା ବର୍ତ୍ତମାନ ରେଜଲ୍ଟ ନୁହେଁ। ଏବେ ବର୍ତ୍ତମାନ ଆସୁଛି, ଅପଡାଉନ୍ ହେଉଛି, କିନ୍ତୁ ଜାମ୍ମୁ କାଶ୍ମୀରରେ ହେଉଛି, ହରିୟାଣାରେ ମଧ୍ୟ ଆମର ହେବ। ବର୍ତ୍ତମାନ ଏ ଉଜାନଟା ମାନେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ଭାରତବର୍ଷରେ। 29ରେ କେନ୍ଦ୍ରରେ ଆଉ ଓଡ଼ିଶାରେ ମଧ୍ୟ କଂଗ୍ରେସ ନିଶ୍ଚୟ ଭାବେ ଆଗାମୀ ଦିନରେ ଆସୁଛି। ନାଇଁ, ଏକ୍ଜିଟ୍ ପୋଲ୍ କ'ଣ ଦେଖାଉଛି ସେଇଟା ତ ପାର୍ଟିର ମତ ନୁହଁ, ସେଇଟା ଆମର ବିଭିନ୍ନ ମିଡ଼ିଆ ଦେଖାଉଥିଲେ। କିନ୍ତୁ ନିଶ୍ଚିତ ଭାବେ ହରିୟାଣାରେ ମଧ୍ୟ ଆପଣ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ବର୍ତ୍ତମାନ ତ ଆରମ୍ଭ ହେଇଛି ଆଉ ଅପ୍ ଡାଉନ୍ ତ ହେଉଛି, କିନ୍ତୁ ନିଶ୍ଚୟ ଭାବେ କଂଗ୍ରେସ ସେଠି ମଧ୍ୟ ବିଜୟ ହେବ। ଆଉ ଜାମ୍ମୁ କାଶ୍ମୀର ତ ଆବସଲ୍ୟୁଟ୍ ମେଜରିଟି। ରାହୁଲ ଗାନ୍ଧୀ ବର୍ତ୍ତମାନ ସାରା ଭାରତବର୍ଷରେ ନିଶ୍ଚୟ ଭାବେ ପ୍ରଭାବ ପଡ଼ୁଛି ଆଉ ଲୋକ ମଧ୍ୟ ଗ୍ରହଣ କଲେଣି। କଂଗ୍ରେସ 29ରେ ନିଶ୍ଚୟ ଭାବେ, ମୁଁ ତ ଆଶା କରୁଛି କଂଗ୍ରେସ ନିଶ୍ଚୟ ଭାବେ ଭାରତବର୍ଷରେ ଆଉ ଓଡ଼ିଶାରେ ମଧ୍ୟ ହେବ। ମୁଁ ଆପଣଙ୍କୁ କହିନଥିଲି, ବର୍ତ୍ତମାନ ଏ ସରକାର ଆସିଲା ପରେ ଓଡ଼ିଶା ଲୋକଙ୍କର ଯେଉଁ ବିଶ୍ୱାସ, ଯେଉଁ ଆଶା ଆଉ ବିଶ୍ୱାସରେ ଯେଉଁ ଭୋଟ ଦେଇଥିଲେ, ଆପଣ ଯେତେ ବର୍ତ୍ତମାନ ତାଙ୍କର ଇସ୍ତାହାର ରଖିଥିଲେ ସବୁ ବାବଦରେ ସେମାନେ ଭୁଲି ଯାଉଛନ୍ତି। ବର୍ତ୍ତମାନ ରଙ୍ଗ ନେମ୍ ଚେଞ୍ଜର ହେଉଛନ୍ତି, ଗେମ୍ ଚେଞ୍ଜର ନୁହନ୍ତି। ଗେମ୍ ଚେଞ୍ଜର ହେବା ପାଇଁ ତାଙ୍କୁ ବୋଧେ ଆସିନାହିଁ ସମୟ, କିନ୍ତୁ ସେମାନେ ଦେଖିବେ ଓଡ଼ିଶା ବାଲା ମଧ୍ୟ ଯେଉଁ ଭଲ ପାଇଥିଲେ ଆଗାମୀ ଦିନରେ ତାଙ୍କୁ ମଧ୍ୟ ସେମାନେ କ'ଣ ପାଇଁ ରଙ୍ଗ ପରିବର୍ତ୍ତନ, ରଙ୍ଗ ହେଲେ ତାଙ୍କର କ'ଣ ପରିବର୍ତ୍ତନ କରୁଛି ମୁଁ ଜାଣିନାହିଁ। କିନ୍ତୁ ଆପଣ ସେମାନେ ସବୁ ଯେଉଁ କରୁଥିଲେ ତ ବର୍ତ୍ତମାନ 24 ବର୍ଷରେ ପଳେଇଲେ, କିନ୍ତୁ ଏମାନେ ଯଦି ଗେରୁଆ କରିବେ ଆଗାମୀ ଦିନରେ କଂଗ୍ରେସ ବା ଓଡ଼ିଶାବାସୀ ତାର ଠିକ୍ ଜବାବ ଦେବେ। ତିରଙ୍ଗା ତ ଜାତୀୟ ପତାକା, ଜାତୀୟ ଏ ଯେଉଁ ଆମ ସମସ୍ତଙ୍କର ଯେ ତିରଙ୍ଗା ହେଉଛି ଆମ ସମସ୍ତଙ୍କର ତେଣୁ ରଙ୍ଗ, ତେଣୁ ଏ ରଙ୍ଗରେ ଆମେ ସମସ୍ତ ରଙ୍ଗୀନ ହେବା ଦରକାର। ଆପଣ ଦେଖନ୍ତୁ ବର୍ତ୍ତମାନ ଖୁବ୍ କମ୍ ଦିନ ଭିତରେ ଆମର ରାହୁଲ ଗାନ୍ଧୀ ଆଉ ଖଡ଼ଗେ ସାହେବ ନିଶ୍ଚୟ ଭାବେ ଆପଣ ଓଡ଼ିଶାରେ ପିସି ସଭାପତି ସବୁବେଳେ ଥିଲେ। ଆଗାମୀ ଦିନରେ ନିଶ୍ଚୟ ଆମର ଟିକେ ଲେଟ୍ ହେଇଛି, କିନ୍ତୁ ନିଶ୍ଚିତ ଭାବେ ହାଇକମାଣ୍ଡ ତାର ନିଷ୍ପତ୍ତି ନେଉଛନ୍ତି। ପୁରୁଣା ହେବ ନୂଆ ହେବ ସେଟା AICC ନିଷ୍ପତ୍ତି। ଖୁବ୍ କମ୍ ଦିନ ଭିତରେ ସମସ୍ତ ଲିଡରଙ୍କର ମତାମତ ନେବେ, ଜନସାଧାରଣଙ୍କର ମତାମତ ନେଇକରି AICC ତାର ନିଷ୍ପତ୍ତି ନେବେ।